Hi friends, welcome to DRB TV channel. ଶୁଭ ସକାଳ। ଆଜି ନଭେମ୍ବର 8 ତାରିଖ। ଦେଶ ବିଦେଶ ଠାରୁ ଆରମ୍ଭ କରି ଆମ ରାଜ୍ୟରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ସବୁ ଖବର ରହିଛି, ତା ବିଷୟରେ ନଜର ପକାଇବା। ତେଣୁ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକି ରଖିବ। ଗୋଟିଏ ଦିନରେ 2 ଲକ୍ଷ କୋଟି ଟଙ୍କା ଆୟ କଲେ ଇଲନ୍ ମସ୍କ। ଗୋଟିଏ ଦିନରେ 2 ଲକ୍ଷ କୋଟି ଆୟ କଲେ ଇଲନ୍ ମସ୍କ। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟ ପରେ ଭାରତ ସମେତ ବିଶ୍ୱର ବିଭିନ୍ନ ଷ୍ଟକ୍ ମାର୍କେଟରେ ଉତ୍ସାହ ଦେଖାଯାଇଛି। ସେପଟେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଇଲନ୍ ମସ୍କ ମାଲାମାଲ ହୋଇଯାଇଛନ୍ତି, କାରଣ 24 ଘଣ୍ଟାରେ ତାଙ୍କ କମ୍ପାନୀର ସେୟାର ମୂଲ୍ୟ 15% ବୃଦ୍ଧି ପାଇଛି। ଏହି 24 ଘଣ୍ଟାରେ ସେ ପ୍ରାୟ 2600 କୋଟି ଡଲାର ବା 2 ଲକ୍ଷ କୋଟି ଟଙ୍କା ଆୟ କରିଛନ୍ତି। ଏହାର କାରଣ ହେଉଛି, ନିର୍ବାଚନ ପ୍ରଚାର ବେଳେ ମସ୍କ ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କୁ ସମର୍ଥନ କରିଥିଲେ। ଏପରିକି ନିର୍ବାଚନ ପ୍ରଚାର ପାଇଁ 130 ନିୟୁତ ଡଲାର ଦାନ କରିଥିଲେ। ଏବେ ଟ୍ରମ୍ପ ଜିତିବା ପରେ ଆମେରିକୀୟ ରାଜନୀତିକ ମସ୍କଙ୍କ ପ୍ରଭାବ ବଢ଼ିବାର ସମ୍ଭାବନା ଦେଖାଯାଇଛି। ପରବର୍ତ୍ତୀ ନ୍ୟୁଜ୍ଟି ହେଉଛି, ଆମ୍ବ ଟାକୁଆ ଖାଇ ଦୁଇ ଜଣଙ୍କର ମୃତ୍ୟୁ, ସରକାରଙ୍କର ଉପରେ ବର୍ଷିଲେ HRC। ଆମ୍ବ ଟାକୁଆ ଖାଇ ଦୁଇ ଜଣଙ୍କର ମୃତ୍ୟୁ ଘଟଣାରେ ଓଡ଼ିଶା ମାନବାଧିକାର କମିଶନ ଅବଗତ ହୋଇଛନ୍ତି। ଏ ନେଇ ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ବିଭାଗ ସଚିବ, ସ୍ୱାସ୍ଥ୍ୟ ବିଭାଗ ସଚିବ ଏବଂ କନ୍ଧମାଳ ଜିଲ୍ଲାର ଜିଲ୍ଲାପାଳଙ୍କୁ ନୋଟିସ୍ କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍ଟି ହେଉଛି, କଫି ଚାଷୀଙ୍କୁ ସହାୟତା, ରାଜ୍ୟର କୃଷି ବିକାଶ ପାଇଁ ଓଡ଼ିଶା ସରକାରଙ୍କର ପ୍ରତିଶ୍ରୁତିବଦ୍ଧ। କୋରାପୁଟ ଭଳି ଜିଲ୍ଲାରେ କଫି ଚାଷର ଉନ୍ନତି ପାଇଁ କଫି ଭଳି ପ୍ରକଳ୍ପ ଗୁରୁତ୍ୱପୂର୍ଣ୍ଣ। ଏହା ଓଡ଼ିଶା ସରକାରଙ୍କର ଜାରି ହୋଇଥିବା ପଦକ୍ଷେପ ସହିତ କୋରାପୁଟ କଫି ଭଳି ଓଡ଼ିଶାର ଅନ୍ୟାନ୍ୟ କଫିକୁ ଏକ ବୃହତ ବଜାରକୁ ଆଣିବାକୁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ନ୍ୟୁଜ୍ଟି ହେଉଛି, 2 ଦିନ ପାଇଁ ସାତଟି ଜିଲ୍ଲାକୁ ବର୍ଷା ପାଇଁ ସତର୍କ ସୂଚନା। ଆସନ୍ତା 2 ଦିନ ଧରି ରାଜ୍ୟରେ କେତେକ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ସମ୍ଭାବନା ଦେଖାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରାଯାଇଛି, ଗୁରୁବାର, ଶୁକ୍ରବାର ପୁରୀ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼ରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ତରଫରୁ ସୂଚନା ମିଳିଛି। ପରବର୍ତ୍ତୀ ନ୍ୟୁଜ୍ଟି ହେଉଛି, ପଞ୍ଜିକାରମାନେ ପରିଶ୍ରମ କରୁନାହାନ୍ତି, କପି କରୁଛନ୍ତି ବୋଲି କହିଲେ ଶଙ୍କରାଚାର୍ଯ୍ୟ। ପଞ୍ଜିକାରମାନେ ପରିଶ୍ରମ ନ କରି କପି କରୁଛନ୍ତି ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ। ସେଥିପାଇଁ ପଞ୍ଜିକାରେ ଏତେ ବ୍ୟତିକ୍ରମ ଦେଖାଯାଉଛି ପାଞ୍ଜିରେ, ତାହା କହିହେବ ନାହିଁ ବୋଲି କହିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ସେ କହିଛନ୍ତି, ପଞ୍ଜିକାରମାନେ ନିଜ ଗଣନା ଅନୁସାରେ ଯଦି ପାଞ୍ଜି ପ୍ରସ୍ତୁତ କରିଥାନ୍ତେ, ତେବେ ଏଇଭଳି ବ୍ୟତିକ୍ରମ ଦେଖାଯାଇନଥାନ୍ତା। କିନ୍ତୁ ସେମାନେ ବ୍ରିଟେନ, ଆମେରିକା ଭଳି ଦେଶର ଗଣନାକୁ ନକଲ କରୁଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ନ୍ୟୁଜ୍ଟି ହେଉଛି, ଚାଷୀଙ୍କ ମନ ଜିଣିବାକୁ ସରକାରଙ୍କର ବଡ଼ ଯୋଜନା। ନିର୍ବାଚନ ପ୍ରଚାର ସମୟରେ ବିଜେପି ସରକାର ଯେଉଁ ନିର୍ବାଚନୀ ଇସ୍ତାହାରରେ ଦେଇଥିବା MSP guarantee ପୂରଣ କରିବାକୁ ଯାଉଛନ୍ତି। ଚଳିତ ମାସ 21 ତାରିଖରେ ଓଡ଼ିଶାରେ ଧାନ କିଣା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ନ୍ୟୁଜ୍ଟି ହେଉଛି, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର ଆସିଛି। ସୁଭଦ୍ରା ଯୋଜନାର ଯେଉଁ ତୃତୀୟ କିସ୍ତି ମିଳିବାର ଥିଲା, ଏବେ ତା'ର ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ବୋଲି ମୋହନ ଚରଣ ମାଝୀ ସୂଚନା ପ୍ରଦାନ କରିଛନ୍ତି। ସୁଭଦ୍ରା ଯୋଜନା ତୃତୀୟ କିସ୍ତି ଆଉ ଯେଉଁମାନଙ୍କୁ ମିଳିନଥିଲା, ସେମାନଙ୍କ ପାଇଁ ମଧ୍ୟ କିଛି ବନ୍ଦୋବସ୍ତ କରାଯାଇଛି। ସମସ୍ତେ ସୁଭଦ୍ରା ଯୋଜନା ଲାଭ ଉଠାଇବେ ବୋଲି ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ଏହିଭଳି ଓଡ଼ିଶାର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଖବର ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ରଖନ୍ତୁ। Thank you.